କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆ ଆର୍ଏମ୍ସି ମାର୍କେଟ ପଡ଼ିଆରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଚାଷୀ ସମାବେଶରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 7ଟି ସମବାୟ ସମିତିରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ନିର୍ମିତ ହେବାକୁ ଥିବା ଅଫିସ ଓ ଗୋଦାମ ଗୃହର ଶିଳାନ୍ୟାସ କରିଛନ୍ତି।
ଏଇ ଧାନ ବିଷୟରେ କହିଲେ, ଆଲୋଚନା କଲେ। ପାଣି ଯୋଉ ଆମର ନାଳ ଫାଳ ସବୁ ଖୋଳାଖୋଳି ଭଲ ରକମ କରିଛନ୍ତି, ଉଷାର କରିଛନ୍ତି, ରାସ୍ତା କରିଛନ୍ତି, ସବୁ କରିଛନ୍ତି। ଏବେ ନାଳ କାମ ଚାଲିଛି, ପୁରା ଖୁସି ନେତା। ତାପରେ ସୁବିଧା ହେଇଛି, ଧାନ ଭଲ ରକମ ପାଇଛୁ, ଡବଲ ପାଇଛୁ, ଧାନ ପାଇଛୁ। ମନ୍ତ୍ରୀ ବାବୁ ଭଲ କଥା କହିଲେ। ଆଉ କ'ଣ ଚାଉଳ କଲେ ଡବଲ, 5 କିଲୋ ଦଉଥିଲେ 10 କିଲୋ ଚାଉଳ ଦେବେ ଜଣଙ୍କ ପିଛା, 10 ଜଣକେ 10 କିଲୋ ଲେଖା, 5 କିଲୋ ଲେଖା ପାଉଥିଲେ। ପୁରା ଲୋକ ତ ଦାଦା କିଏ ରହିବେ, ଆଉ କାମ କାହିଁ କରିବେ? ଯେ ଚାଷ କରିବେ, ଖାଇବେ ଆଉ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ଉତ୍ପାଦିତ ଆୟ ଦୁଇଗୁଣ ହୋଇପାରିଛି। ଉତ୍ପାଦିତ ଦ୍ରବ୍ୟ ଗଚ୍ଛିତ ରଖିବା ପାଇଁ ବହୁତ ଜଲ୍ଦି କୋଲ୍ଡ ଷ୍ଟୋର ହେବା ସହ ଧାନ ଚାଷର ବହୁଳ ଅଞ୍ଚଳ ଭାବେ ମାହାଙ୍ଗାର ସ୍ୱତନ୍ତ୍ର ପରିଚୟ ରହିଛି। ଏହାକୁ ଆଖି ଆଗରେ ରଖି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 2ଟି ରାଇସ୍ ମିଲ୍ ପ୍ରତିଷ୍ଠା କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶା ସହିତ ମାହାଙ୍ଗାର ଦ୍ରୁତ ବିକାଶ ହେଉଛି। ସେଥିପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନେ ମନ୍ତ୍ରୀଙ୍କୁ ରୌପ୍ୟ ଲଙ୍ଗଳ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଗୋଟିଏ ଲୋକ ପିଛା 10 କେଜି ଲେଖା ଚାଉଳ ମିଳିବ। ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ ସବୁ ବ୍ୟକ୍ତିମାନଙ୍କୁ ମିଳିବ। ପ୍ରାୟ 3.5 କୋଟି ଲୋକ ଇଏ ରାଜ୍ୟର ସମସ୍ତେ ୟାକୁ ପ୍ରାପ୍ତ କରିବେ। ମାହାଙ୍ଗାରେ ରେକର୍ଡ ପରିମାଣର ଧାନ ଏଥରିକ ଖଟି ହେଇଛି ଏବଂ ପ୍ରାୟ ସମସ୍ତ କୃଷକ ଧାନ ତାଙ୍କର ବିକିଛନ୍ତି। ସେ କାରଣରୁ କୃଷକମାନଙ୍କର ନିମନ୍ତ୍ରଣ ଥିଲା ଯେ ଆପଣ ମାହାଙ୍ଗା ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ମୁଁ ତାଙ୍କୁ, କୃଷକ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି ଯେ ସେ ପ୍ରକୃତରେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆମକୁ ଜଣାଇଛନ୍ତି। ଆଉ ମୁଁ ଖୁସି ଯେ ମାହାଙ୍ଗା ଚାଷୀମାନଙ୍କୁ ଅତୀତରେ ମାତ୍ର 50 କୋଟି ଟଙ୍କା ଆସୁଥିବା ବଦଳରେ ଏବେ 150 କୋଟି ଟଙ୍କା ଏ ବର୍ଷ ଆସିଛି ଏବଂ 7,000 ଜମା କୃଷକ ଧାନ ବିକୁଥିଲେ, ଏ ବର୍ଷ 15,000 କୃଷକ ଧାନ ବିକିଛନ୍ତି। ତେଣୁ ଗୋଟେ ରେକର୍ଡ ସୃଷ୍ଟି ହେଇଛି।
କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।